ନମସ୍କାର, welcome to my Study Point channel. ଦେଖନ୍ତୁ ତ, ଆମେ ଯେଉଁ ଅକ୍ଟୋବର ମାସରେ ନିସ୍ତା ଟ୍ରେନିଂ ନେଇଥିଲୁ FLN 3.0, ଏବେ ନଭେମ୍ବର ମାସରେ ଦୁଇଟି ମଡୁଲ୍ ହେବ। ତ ଆପଣମାନେ ଜାଣିଥିଲେ, ତ ଥାର୍ଡ଼ ମଡୁଲ୍ ଆସିବା କଥା, କିନ୍ତୁ କୌଣସି କାରଣବଶତଃ ଥାର୍ଡ଼ ମଡୁଲ୍ ଆସିପାରିନାହିଁ। ତ ଫୋର୍ଥ ମଡୁଲ୍ ଆସିଯାଇଛି। ତ ଫୋର୍ଥ ମଡୁଲ୍ ଦେଖନ୍ତୁ ଆପଣ, 9/11/2021ର ଚିଠି ହେଇଛି। ତ ସେ ଚିଠିକୁ ଲକ୍ଷ୍ୟ କରି ଯେଉଁ ନିସ୍ତା ଟ୍ରେନିଂ ସବଜେକ୍ଟ ରହିଛି, ତ Nishtha training 3.0 for primary school teacher under FLN, ତ ଏଇଭଳି ଆସିଛି। ଏଥିରେ ବିଭିନ୍ନ ପ୍ରକାର କଥା କୁହାଯାଇଛି। ଗତ ବର୍ଷ, ସରି, ଗତ ଅକ୍ଟୋବର ମାସରେ ଟ୍ରେନିଂ ଭଳି ବିଭିନ୍ନ ଗାଇଡ଼ଲାଇନ୍ ରହିଛି। ତ ଏଇ ଟ୍ରେନିଂର ଟପିକ୍ର ନାମ ରହିଛି OD FLN 3.0, ଯାହାକୁ ଆପଣଙ୍କର ଆମେ ଓଡ଼ିଆରେ କହିବା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ FLN, ଅଭିଭାବକ ଏବଂ ଗୋଷ୍ଠୀର ସମ୍ପୃକ୍ତି। ଆପଣମାନେ ଦେଖନ୍ତୁ, ପାଖାପାଖି ମଡୁଲ୍ ଗୁଡ଼ା ପାଖାପାଖି ମିଶିଯାଉଛି ଟପିକ୍ ଗୁଡ଼ିକ, ତେଣୁ ଆପଣ ଭଲ ଭାବେ ଏଇଟାକୁ ଲକ୍ଷ୍ୟ କରନ୍ତୁ। ତ ପୁଣି ଆଉ ଥରେ ଗୋଟେ କଥା, ପୁଣି ମନକୁ ପ୍ରଶ୍ନ ଆସୁଥିବ, ତାକୁ କିଏ କିଏ ନେବେ? ଅଲ୍ ପ୍ରାଇମେରୀ ଟିଚର୍ ବା ଏଲିମେଣ୍ଟାରୀ ଲେଭେଲ୍ ଟିଚର୍, ସମସ୍ତ ଡେଡିକେଟ୍ ଟିଚର୍, 1 ଟୁ 5 ବା 1 ଟୁ 8 ସମସ୍ତ ଟିଚର୍ ନେବେ। ପୁଣି ଟ୍ରେନିଂ ଡେଟ୍ 9 ନଭେମ୍ବରରୁ ଆଜି ଦିନରେ ଡିକ୍ଲେୟାର ହେଇଛି। ତ ଇଏ 30 ନଭେମ୍ବର ଯାଏଁ ଚାଲିବ। ୟାର ଲିଙ୍କ ରହିଛି। ତ ଲିଙ୍କକୁ ଆପଣ କ୍ଲିକ୍ କରି କେମିତି ଆଉ ଥରେ ଜଏନ୍ କରିବେ, ତା ପାଇଁ ଆମେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବୁ। ତ ବର୍ତ୍ତମାନ ଏତିକି ନ୍ୟୁ ଅପଡ଼େଟ୍ ବିଷୟରେ ଆପଣ ଜାଣି ରଖନ୍ତୁ। The teacher complete the training module at their own convenience and pace. 13th November 2021, the link has been given to pedagogy coordinator. They may be contact to all dedicated teacher. FLN must take this training unfailingly. Besides, all teachers teaching class 1 to 5 must take this training during November. For any kind inconvenience, please contact the undersigned. ଅର୍ଥାତ୍ ସିଏ କହୁଛନ୍ତି ଯେ ପେଡ଼ାଗଜି କୋଅର୍ଡ଼ିନେଟର ମାଧ୍ୟମରେ ଆପଣଙ୍କର ଲିଙ୍କ ପହଞ୍ଚି ଯାଇଛି। ଏ ଟ୍ରେନିଂକୁ ଆପଣ 30 ନଭେମ୍ବର ଭିତରେ ସାରିବାକୁ ପଡ଼ିବ। The pedagogy coordinator, ADO academically will monitor this from time to time. ଅର୍ଥାତ୍ ଏହାଟାକୁ ଯିଏକି ପେଡ଼ାଗୋଜି କୋଅର୍ଡ଼ିନେଟର ଏବଂ ADO ଯିଏକି ଏକାଡେମିକ୍ ଲେଭେଲରେ ରହିଛନ୍ତି, ସେୟାକୁ ମନିଟରିଂ କରିବେ। ଇଏ ଆଜିର ନୂଆ ଅପଡ଼େଟ୍ ଥିଲା। ତ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ମଡୁଲ୍ 3 ଆସିନାହିଁ, ଆମେ ମଡୁଲ୍ 4 କରିବା କି ନାହିଁ? ନିଶ୍ଚିତ କରିବେ, କିଛି ଅସୁବିଧା ନାହିଁ। ସମୟ ପଡ଼ିଲେ ୟା ଭିତରେ ହୁଏତ ମଡୁଲ୍ 3 ମଧ୍ୟ ଆସିଯାଇପାରେ। ଆପଣ ମଡୁଲ୍ 3, ମଡୁଲ୍ 4 ଦୁଇଟା ସାରା ହୁଏତ ନଭେମ୍ବର ମାସରେ ଆପଣଙ୍କୁ କରିକି ସାରିବାକୁ ପଡ଼ିବ। ତେଣୁ ଆପଣ କିଛି ଟେନସନ୍ ନ ନେଇ ଆପଣ ଯେଉଁଭଳି ଆରଥର ଅକ୍ଟୋବରରେ ମଡୁଲ୍ 1 ଏବଂ ମଡୁଲ୍ 2କୁ ଶେଷ କରିଥିଲେ, ସେଇଭଳି ଆପଣ ଲିଙ୍କକୁ ଯାଇ 9 ନଭେମ୍ବରରୁ 30 ନଭେମ୍ବର ଭିତରେ ଟ୍ରେନିଂକୁ ସାରିବେ ଏବଂ ଏଇ ଟ୍ରେନିଂ ସାରିବା ପରେ ସାର୍ଟିଫିକେଟ୍ ହାସଲ କରିବେ, ଯାହାଫଳରେ କି ଆପଣ ଦୀକ୍ଷା ଆପ୍ ମାଧ୍ୟମରେ ଏଇ ଟ୍ରେନିଂ ପାଇପାରିବେ। ପରବର୍ତ୍ତୀ ସମୟରେ ଆପଣ CRC ହେଉ, AB ହେଉ, BO ହେଉ ବା ଉପରିସ୍ଥ ଅଧିକାରୀ ସାର୍ଟିଫିକେଟ୍ ମାଗିଲେ ମଧ୍ୟ ଆପଣ ସାର୍ଟିଫିକେଟ୍ ସବମିଟ୍ କରିପାରିବେ। କାରଣ NEP, national education planner ବିଭିନ୍ନ ପଲିସିର ଏଇ ଯେଉଁ FLN training ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଆପଣ ଜମା ଏଭଏଡ଼ କରନ୍ତୁନି। ଠିକ୍ ସମୟରେ ଠିକ୍ ଟ୍ରେନିଂ ନେଇ ଠିକ୍ ସାର୍ଟିଫିକେଟ୍ ହାସଲ କରନ୍ତୁ। ମୁଁ ପରବର୍ତ୍ତୀ ଆଉ ଏକ ଭିଡ଼ିଓରେ ଯେଉଁମାନେ ଜଏନ୍ କରିପାରୁନାହାନ୍ତି ବା କେମିତି ଜଏନ୍ କରିବେ, ସାର୍ଟିଫିକେଟ୍ କେମିତି ପାଇବେ, ଏ ବିଷୟରେ ମୁଁ ଆଉ ଗୋଟେ ନୂତନ ଭିଡ଼ିଓ ନେଇକି ଆସୁଛି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।